ଗାଡ଼ି ମାଲିକ
ଆପଣ ଗୋଟେ ଆସିକିନା ଏଫଆଇଆରଟେ ଦିଅନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜିକାଲି ଚର୍ଚ୍ଚାର ବିଷୟ ପାଲଟିଛି ଗୋ ଚାଲାଣ ଉପରେ। ଗୋ ମାଂସ ଜବତ ହେଉଛି, ଗୋ ମାଂସ ଚାଲାଣ ହେଉଛି। ବର୍ତ୍ତମାନ ଶୁଣିବାକୁ ମିଳୁଛି ଗୋପ ଅଞ୍ଚଳରେ ଗୋ ମାଂସ ଗାଡ଼ି ଜବତ ହେଇଛି। ତା ବିଷୟରେ କିଛି କହିବେ?
ଆଜି ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପ ଅଞ୍ଚଳରୁ ଯେଉଁ ଗୋମାଂସ ଚାଲାଣ ହେଉଥିଲା, ତାହାକୁ ଜନସନ୍ତୋଷ ପ୍ରକାଶ ପାଇଲା ପରେ ସେ ଗାଡ଼ିଟି ଦେଖନ୍ତୁ କିଭଳି ଜଳା ହେଇଛି, ତାପରେ ଗୋମାଂସ ପଡ଼ିଛି, ସେ ଜାଗାରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ତାପରେ ଜନ ଅସନ୍ତୋଷ ପ୍ରକାଶ ପାଉଛି। ଆପଣ ଦେଖି ଜାଣିପାରୁଥିବେ ଜନସାଧାରଣଙ୍କର କିଭଳି ଆକ୍ରୋଶ ରହିଛି। ଏ ଆକ୍ରୋଶ ସେ ଅଞ୍ଚଳର ନୁହେଁ, ସେ ଅଞ୍ଚଳର କେବଳ ଲୋକ ଦେଖୁଛନ୍ତି ବା ପ୍ରଶାସନ ଦେଖୁଛି, ସାରା ରାଜ୍ୟ ରାଷ୍ଟ୍ରର ଏ ଆକ୍ରୋଶ। ଆଜି ମୁଁ କହିବାକୁ ଚାହେଁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଜ୍ଞାତସାରରେ ଏଇଟା ହେଉଛି। ଜିଲ୍ଲା ପ୍ରଶାସନ ଯଦି ଜାଣିପାରୁନାହିଁ, ତାର ସ୍ପେଶାଲ ବ୍ରାଞ୍ଚ କ'ଣ ପାଇଁ ରହିଛନ୍ତି? ଆଉ ଯଦି ପୋଲିସ ବିଭାଗରେ ପୋଲିସ ମାନେ ଜାଣିପାରୁନାହାନ୍ତି, ତାଙ୍କ ଆଇସିଙ୍କ ଅଞ୍ଚଳରେ, ଗୋଟେ ଆଇସିଙ୍କ ଅଞ୍ଚଳରେ ଏସବୁ ହେଉଥିବ ନିଶ୍ଚିତ। କାହିଁକିନା ରାଜ୍ୟଟା ତ ଗୋଟେ ଜଣେ ଡିଜି, ତାଙ୍କ ଅଣ୍ଡରରେ ସବୁ କାର୍ଯ୍ୟ ହେଉଛନ୍ତି ବା ଆଇସିଙ୍କ ଅଞ୍ଚଳରେ ତ ହେଉଥିବ। କୌଣସି ଜାଗାରୁ ଯେତେବେଳେ ଏଭଳି ବେଆଇନ କାର୍ଯ୍ୟଟା ହେଉଛି ଯେ ଗୋମାତାଙ୍କୁ ଉଦ୍ଧାର କରି ତାଙ୍କୁ ସୁରକ୍ଷା ଦେବା ଜାଗାରେ ପୋଲିସ କିନ୍ତୁ ତାଙ୍କୁ ଯଦି କଂସେଇମାନଙ୍କୁ ସହଯୋଗ କରୁଛି, ଏଥିରୁ ମୁଁ ସ୍ପଷ୍ଟ ଭାବରେ କହେ, ଆପଣ ଯଦି ପଚାରିବେ ସହଯୋଗ କେମିତି କରୁଛି, ଆଜ୍ଞା ଗୋମାତା ଗୋଟେ ହାଲକା ଜିନିଷ ନୁହେଁ। ସେ ତ ଅତି କମରେ 10, 20, 25 ଗୋମାତା, ଆଜି ଯେଉଁ ଗୋମାଂସ ହେଉଛି 25ରୁ 30 ଗୋମାତାଙ୍କୁ ହତ୍ୟା କରାଯାଇଥିବ। ସେ ଜାଗାରେ ଜଣେ ବେଆଇନ ଭାବରେ କାହିଁ ବାନ୍ଧି ରଖିଛି? ଆଇଏସ୍ସିଙ୍କର କ'ଣ କର୍ତ୍ତବ୍ୟ ନୁହେଁ? ତାଙ୍କର ଡିରେକ୍ସନ ଦିଆଯାଇଛି। ହାଇକୋର୍ଟଙ୍କ WPC 30506/2012 ମସିହାରେ କଡ଼ା ଡିରେକ୍ସନ ହେଇଛି, ସେ ବେଆଇନ ଗୋଚାଲାଣକୁ ରୋକିବା ସହିତ ବେଆଇନ ଗୋଚାଲାଣକାରୀକୁ ଗିରଫ କରିବା ପାଇଁ MV act 1978କୁ ମଧ୍ୟ ଡିରେକ୍ସନ ଦିଆଯାଇଛି। ତା ଅନୁସାରେ ଯେଉଁ ଗାଡ଼ିରେ ଯିବ ତାକୁ ତ ଦେଖନ୍ତୁ, ଗୋଟେ ବାଇକ୍ ଯଦି ଯାଉଛି ତାକୁ ହେଲମେଟ୍ ନାହିଁ, ତାକୁ ଚାଲାଣ କଟିଯାଉଛି। ଗୋ ଚାଲାଣ ହେଉଛି, ବଡ଼ ଗାଡ଼ି ରହୁଛି, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ଗାଡ଼ିର ମାଲିକକୁ ଜଣାପଡ଼ୁନି, ଏତେ ବଡ଼ ର୍ୟାକେଟ୍ ଚାଲିଛି। ପୋଲିସ ବିଭାଗ କରୁଛି କ'ଣ? ପୋଲିସ ବିଭାଗ, ମୋର କହିବାର କଥା, ପୋଲିସ ବିଭାଗ ଜ୍ଞାତସାରରେ ରହୁଛି। ଏଇ ଯେଉଁ ଜନସନ୍ତୋଷ ପ୍ରକାଶ ପାଉଛି, ସାରା ରାଜ୍ୟ ଯେତେବେଳେ ଜଳିବ ପୋଲିସ ସମ୍ଭାଳିବେ ତ? ମୋର କହିବାର କଥା, ଆଜି ଦେଖନ୍ତୁ ସେଠି ଗାଡ଼ି ଜଳୁଛି, ଗୋମାଂସ ପଡ଼ିଛି, ଗାଡ଼ିକୁ ନେଇକି ଜନସନ୍ତୋଷ ପ୍ରକାଶ ପାଉଛି। ଇଏ ଯାହା ହେବ ତା ଦେହରେ ମୁଁ ଗୋଟେ କଥା କହିବି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ନେତୃତ୍ୱ ନେଉଥିବା ନେତାମାନଙ୍କର ମଧ୍ୟରେ ଦୋଷ ରହିଛି। ଆସନ୍ତା ଦିନେ ରାଜ୍ୟର ଆକ୍ରୋଶରେ ସେମାନେ ସମ୍ପୃକ୍ତ ଅଛନ୍ତି। ଏଇଭଳି ଛୋଟ ମୋଟ ଘଟଣା ନାହିଁ, ଦୀର୍ଘ ଦିନ ଧରି ବେଆଇନ ଗୋଚାଲାଣ, ଗୋହତ୍ୟା ବୃଦ୍ଧି ପାଉଛି ଏବଂ ଗୋମାତାଙ୍କୁ ଧରିଲା ପରେ ଗୋମାତାଙ୍କୁ ହତ୍ୟା କରି ସେମାନେ ଯେଉଁ ନେଉଛନ୍ତି, ଯଦି ଫର୍ଦ୍ଦଫାଶ ନ କରାଯାଏ, ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ମୋର ଗୋଟେ ବାର୍ତ୍ତା, ସେ ଗାଡ଼ିର ମାଲିକ ଏବଂ ଗୋହତ୍ୟାକାରୀଙ୍କ ଭିତରେ ଗୋ ଚାଲାଣ, ଏଇ ଗୋହତ୍ୟାକାରୀ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯଦି ଗିରଫ ନ କରାଯାଏ, ଆଇଏସ୍ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇଏସ୍ଙ୍କୁ ମଧ୍ୟ ଆମେ ଡିକ୍ଲେୟାର କରିବୁ ସେ ଗୋ ଚାଲାଣକାରୀଙ୍କ ସହିତ ସମ୍ପୃକ୍ତ ଅଛନ୍ତି ବୋଲି। ମୁଁ ଆଇନଜୀବୀ ହିସାବରେ ଏତିକି କହୁଛି, ଆଇଏସ୍ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଖୁବ୍ ନିକଟରେ ମଧ୍ୟ ହାଇକୋର୍ଟଙ୍କୁ ଆମେ ଦ୍ୱାରସ୍ଥ ହେବୁ। ଏହି ଅଛି ଆଜି ଆପଣଙ୍କ ଗଣମାଧ୍ୟମରେ ମୁଁ ରାଜ୍ୟବାସୀଙ୍କୁ ଜଣାଇ ଦେଉଛି ଏଇ ଦୁଃଖ ଏତେ ବଡ଼। କାଲି ଦେଖନ୍ତୁ ଆମର ଜନ୍ମାଷ୍ଟମୀ ଗଲା, ପ୍ରଭୁଙ୍କର ପୂଜା କରାଯାଉଛି। ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଗୋମାତାଙ୍କର ଭଗବାନ, କିନ୍ତୁ ଗୋମାତା ହେଉଛନ୍ତି ଆମ ହିନ୍ଦୁ ରାଷ୍ଟ୍ରରେ ଆମେ ମା କହୁଛେ। ସେଭଳି ଦିନରେ ଯେଉଁଠି ଗୋ ପୂଜନ କରାଯାଉଛି, ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି, ସେଠି ଗୋମାତାଙ୍କୁ ବିନା ଖାଦ୍ୟ ବିନା ପାଣିରେ ହତ୍ୟା, ଏହା ସାରା ହିନ୍ଦୁ ମାନଙ୍କର ହୃଦୟକୁ କୁଠାରଘାତ କରୁଛି। କିନ୍ତୁ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯଦି ସେଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆସନ୍ତା ଦିନରେ ଆମର ଆକ୍ରୋଶ ହେଉଛି ସେ ପୋଲିସମାନଙ୍କ ଉପରେ, ଆମର ଆକ୍ରୋଶ ହେଉଛି ନେତାମାନଙ୍କ ଉପରେ, ଆମର ଆକ୍ରୋଶ ହେଉଛି ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ଏମାନଙ୍କ ଉପରେ। ଯେତେବେଳେ ଆକ୍ରୋଶର ପ୍ରତିବାଦ ଛେଦନ ହେବ, ସେଟା ଠିକ୍ ଭାବରେ ମୁଁ ଭାବୁଛି ବେଆଇନ ଗୋଚାଲାଣ, ଗୋହତ୍ୟା ନିଶ୍ଚିତ ଭାବରେ ବନ୍ଦ ହେବ। ଏହି ଆମର କଡ଼ା ଜବାବ। ଯେଉଁମାନେ ସୁଧୁରିବା କଥା ସୁଧରନ୍ତୁ, ନାଇଁ ତ ଆସନ୍ତା ଦିନରେ ଭୟଙ୍କର ରୂପ ନେବ। ଏହି ଆମର ଜବାବ।